ନାସ୍ତି ସତ୍ୟ ସମଂ ତପ, ସତ୍ୟ ଠାରୁ ବଳି ବଡ଼ ତପସ୍ୟା କିଛି ନାହିଁ। ଆଉ ରାଗ ଠାରୁ ବଳି ବଡ଼ ଦୁଃଖ କିଛି ନାହିଁ, ତ୍ୟାଗ ଠାରୁ ବଳି ବଡ଼ ସୁଖ ବି କିଛି ନାହିଁ। ଗୋଟେ ଛୋଟିଆ ଗପ ଆପଣମାନଙ୍କୁ ଆଜି କହୁଛି, ରାଗ ହେଲେ ମଣିଷ କ'ଣ କରେ। ଦେଖନ୍ତୁ, ଗୋଟେ ଛୋଟ କଥାଟିଏ କହୁଛି ଆପଣମାନଙ୍କୁ, ମନ ଦେଇକି ଶୁଣିବେ। ଗୋଟେ ଗାଁରେ ଗୋଟିଏ ବୁଢ଼ୀଟିଏ ଥିଲା। ଏ ବୁଢ଼ୀର ଦୁନିଆରେ କେହି ନାହାନ୍ତି, ସେ ଏକୁଟିଆ, କିନ୍ତୁ ଭାରି ରାଗି, ଭାରି କ୍ରୋଧୀ। ତା ବାଡ଼ିରେ ଗୋଟେ ସ୍ୱଚ୍ଛ ପାଣିର ଭଲ ପୋଖରୀଟିଏ ଥିଲା ଏ ବୁଢ଼ୀର। ସେ ପୋଖରୀକୁ ଗାଁ ସାରା ଲୋକଙ୍କର ଇଚ୍ଛା ସେଇ ପୋଖରୀରେ ଟିକେ ଗାଧେଇବେ, କିନ୍ତୁ ବୁଢ଼ୀ ଡରରେ ସେ ପୋଖରୀ କେହି ଆସନ୍ତିନି। ସେ ଗାଁକୁ ଗୋଟିଏ ଶିକ୍ଷିତା ପାଠ ପଢ଼ୁଆ ଝିଅଟିଏ ବୋହୂ ହେଇକି ଆଇଲା, ନୂଆ ବୋହୂ ହେଇକି। ତା ଶାଶୁକୁ ପଚାରିଲା, କହିଲା, ମା ମୁଁ ଗାଧେଇ ଯିବି କୋଉଠିକି? ମା କହିଲା, ମା ଲୋ, ଏଠୁ ଗୋଟେ ମାଇଲି ବାଟ ନଦୀ, ନଦୀକୁ ଯିବୁ ଗାଧେଇ, ଆମ ଗାଁ ସାରା ଲୋକ ନଦୀକି ଗାଧେଇବାକୁ ଯାଉଛୁ। ଏ ବୋହୂଟା କହିଲା, ମା ଆମ ଘର ପାଖରେ ଗୋଟେ ଭଲ ପୋଖରୀ ଅଛି, ମୁଁ ବାଡ଼ିକି ଯାଇଥିଲି, ଦେଖୁଥିଲି ସୁନ୍ଦର ପାଣି, ସେଇଠି ଗାଧେଇଲେ କ'ଣ ହୁଅନ୍ତା? ଶାଶୁ କହିଲା, ଏ ମା ସେ ପୋଖରୀ କଥା ପାଟିରେ ଧରିବୁନି। କହିଲା, କାହିଁକି ମା? ନା, ସେ ପୋଖରୀର ମାଲିକାଣୀ ଯୋଉ ବୁଢ଼ୀ ନୁହଁ, ତା ଡରରେ କେହି ସେ ଏରିଆ ମାଟି ମାଡ଼ିବେନି, ଏଡେ ରାଗି ଏଡେ କ୍ରୋଧୀ ସେ ବୁଢ଼ୀ। ବୋହୂ କହିଲା, ମା ମୁଁ ତ ସେଇ ପୋଖରୀକି ଯିବି। କାହାକୁ କିଛି ନ କହି ତା ପରଦିନ ସକାଳୁ ଏ ବୋହୂ ଆଇଲା, ପୋଖରୀ ଭିତରେ ପଶିଲା, ଗାଧେଇଲା। ଇଏ ପାଣିର ଯୋଉ ଚାବୁ ଚାବୁ ଶବ୍ଦ ଯେତେବେଳେ ଶୁଣିଲା, ବୁଢ଼ୀ କହିଲା, ଆରେ ମୋ ପୋଖରୀ କି ଦିନେ କାଳେ କେହି ଆସନ୍ତିନି, ଆଜି ଗୋଟା କିଏ ପଶିଛି, ମୁଁ ଦେଖେ। ଦୌଡ଼ିକି ଆସିକି ଅନେଇଲା, ଗୋଟେ ବୋହୂଟେ କିଏ ପାଣିରେ ହାତ ଗୋଡ଼ ବାଡେଇକି ଖେଳୁଛି, ପୁରା ଗାଧଉଛି। ବୁଢ଼ୀ ସେ ଦୁଆର ସେ ପାଖରେ ଠିଆ ହେଇ, ପୋଖରୀ ହୁଡ଼ାରେ ଠିଆ ହେଇକି ଜୋରେ ଗର୍ଜନ କଲା, ଆରେ କିଏ ତୁ? ତୋର ସାହସ କେମିତି ହେଲା ମୋ ପୋଖରୀ ଭିତରେ ପଶିବାକୁ? ତୋତେ କେମିତି ମାରିଦେବି, ତୁ ଖାଲି ବାହାରି। ମାନେ ରାଗ, ଏତେ ଜୋରେ ରାଗ। ଆଜ୍ଞା, କିଛି ଲୋକ ଅଛନ୍ତି ରାଗିଗଲେ ତାଙ୍କ ପାଟିରୁ କିଛି ବାହାରେନି, ଖନା ହେଇଯାଏ ପାଟି। ଏ ବୁଢ଼ୀ ଜୋରେ ରାଗିଗଲାଣି, ମୋ ପୋଖରୀରେ ଗାଧୋଇବାକୁ ସାହସ କେମିତି କଲୁ, ବିଗୁଡ଼ୁଛି। ଏ ବୋହୂ ଥିଲା ବୁଢ଼ୀର ଗର୍ଜନ କରି କରି ଯେତେବେଳେ ଟିକେ କମି ଆଇଲା ପାଟିଟା, ଏ ବୋହୂ ଥିଲା ସେ ଯେଉଁ ପୋଖରୀରେ ଗାଧଉଥିଲା ସେ ପାଣିରୁ ଚଳେ ଧରିକି ବୁଢ଼ୀ ଉପରକୁ ଛାଡ଼ିଦେଲା। ଆଜ୍ଞା ଚିନ୍ତା କରନ୍ତୁ, ଏ କ୍ରୋଧୀ ବୁଢ଼ୀ ଅବସ୍ଥା କ'ଣ ହେଇଥିବ। ବୁଢ଼ୀ ଆହୁରି କମ୍ପିଲା, ତୁ କା ଝିଅ, ତୁ କା ବୋଉ, ମାରିଦେବି। ବୋହୂ କିଛି କହୁନି। କିଛି ସମୟ ଗଲା, ବୁଢ଼ୀର ପାଟି ଯେତେବେଳେ ଟିକେ କମି ଆଇଲା, ବୋହୂ ତାର ପାଣି ଭିତରେ ବୁଡ଼ିଲା, ମେଞ୍ଚ ଖଣ୍ଡେ ପଙ୍କ ଆଣିଲା ହାତରେ, ଆଣି ସେ ବୁଢ଼ୀ ଉପରୁ ସବୁ ପଙ୍କ ଗୁଡ଼ା ଛାଟିଲା। ଆହୁରି ଗର୍ଜନ କଲା ବୁଢ଼ୀ, ଏତେ ଜୋରେ ଗର୍ଜନ କଲା, ରାଗିଲା ଏତେ ଜୋରେ, ସେ ତୁଠ ପଥର ଉପରେ ନିଜ ମୁଣ୍ଡକୁ ଢୋକିନି ବାଡ଼େଇ ଦେଲା, ଚେତା ବୁଡ଼ିକି ପଡ଼ିଲା। ବୋହୂଟି ଆସିଲା ପୋଖରୀ ପାଣିରୁ ଉଠିକି ଆସି, ଏ ବୋହୂ କ'ଣ କଲା ନା, ବୁଢ଼ୀ ମୁହଁରେ ଟିକେ ପାଣି ଛାଟିଲା, ତାକୁ ଟିକେ ପୋଛି ପାଛି ଦେଲା, ସାଷ୍ଟାଙ୍ଗ କଲା। ବୁଢ଼ୀର ଚେତା ଆସିଲା, ନିଶ୍ୱାସ ଭଲ କି ଗଲା। ତାକୁ ଏମିତି କୋଳରେ ବୋହୂ ଧରିଥାଏ, ତା ମୁହଁକୁ ନିଜ କାନି ପଣତରେ ବିଞ୍ଚି ଦେଉଥାଏ, ସେବା କରୁଥାଏ ବୋହୂଟି। ବୁଢ଼ୀ ଆଖି ଖୋଲିଲା, ଅନେଇଲା, ବୋହୂଟି ତା ସେବା କରୁଛି। ବୁଢ଼ୀ ଆଉ କିଛି କହୁନି। ଏ ବୋହୂ କହିଲା, ମା ତମ ପୋଖରୀରେ ମୁଁ ଗାଧେଇଲି, ମୋର କ୍ଷତି ହେଲା, ତମେ ରାଗିଲ, ନିଜେ ଗର୍ଜନ କଲ, ତମର ରକ୍ତଚାପ ଉଚ୍ଚ ହେଲା, ତମ ନିଜ ମୁଣ୍ଡ ପଥରରେ ବାଡ଼େଇଲ, ନିଜ ମୁଣ୍ଡ ଫାଟିଲା, ମୋର କ୍ଷତି ହେଇଛି ମା? କହିଲା ନା। କହିଲା କ୍ଷତି କାହାର ହେଲା? ବୁଢ଼ୀ କହିଲା ମୋର ହେଲା। କହିଲା କାହିଁକି ରାଗୁଛ, କାହିଁକି ନିଜ ଉପରେ ଦାଉ ସାଧୁଛ, ନିଜର କ୍ଷତି କାହିଁ କରୁଛ? ଯିଏ ରାଗେ କ୍ଷତି ତାର ହିଁ ବେଶୀ ହେଇଥାଏ। ବୁଢ଼ୀ ଅନେଇଲା ତା ସେ ବୋହୂ ମୁହଁକୁ ଟିକେ ଆଉଁସି ଦେଲା, କହିଲା ମାଲୋ ଗାଁ ସାରା ଲୋକଙ୍କୁ କହିଦେ କାଲିଠୁ ସମସ୍ତେ ଆସିକି ମୋ ପୋଖରୀରେ ଗାଧେଇବେ, ଯା କହିଦେ ଯା। ଆଜ୍ଞା କ୍ରୋଧ ଯେ ଜିଣେ ସାଣ ଦିଆ କାତିକୁ, ଫିଙ୍ଗି ଦିଏ ସେ ପଦେ ସ୍ନେହ ପ୍ରୀତିକୁ।